ବୋଉ, ଭିଡ଼ିଓଟା ଆରମ୍ଭ କରିଦେ। ତୋ ପାଖରୁ ଆଜି ଆରମ୍ଭ ହବ। ଏଇଟା ଅଲଗା ଜାଗାରେ କୁଆଡ଼େ କ'ଣ ହବ, ମୁଁ ଆରମ୍ଭ କରିଦେ।
କ'ଣ କହିବି? ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବ ସମସ୍ତେ।
କଣ ଚିକ୍ ଚିକ୍ ମାରୁଛୁ?
ଖାଇବି।
ସେ ଖରାଟା ପଡୁଛି ତ। ସାଙ୍ଗମାନେ, ସକାଳୁ ସକାଳୁ ବୋଉ ତାର ଉଠିକି ଲଗେଇ ଦେଇଛି ଭିଡ଼ିଓ। ଛୋଟୁ ଭାଇ ଯାଇକି ସରପ୍ରାଇଜ ଦେଇଛନ୍ତି, ସେସବୁ ଭିଡ଼ିଓ ତାର ଦେଖୁଛି ହେଲା। ଆଉ ଆମେ ଆଜି ଭିଡ଼ିଓଟା ଆରମ୍ଭ କଲୁ, କିନ୍ତୁ ଭିଡ଼ିଓ ଏଣ୍ଡ ହବ ସେମାନଙ୍କ ପାଖରେ। ଆଜିର ଯାହା ଭିଡ଼ିଓ ସବୁ ହବ, ସେଠି ଅଧିକ ଘୋ ଘା ହଉଛି। ଆମେ ଏଠି କ'ଣ, ଆମେ ମଝିରେ ମଝିରେ ଟିକେ ଅଧେ ମା ପୁଅଙ୍କର କ'ଣ ଟିକେ ଟିକେ ଛୁଙ୍କ ନହେଲେ ନାହିଁ, ଖଟିଟା ସେଠି ହଉଛି।
ହଉଛି।
କାଇଁ ଜିତି, ବନି, ପିକୁ ଆମର ହଁ, ପ୍ରଫୁଲ୍ଲ କଣ୍ଢେଇ ପଳେଇଛନ୍ତି।
କଣ୍ଡେଇ। ରମେଶ ଗେଡି।
ସମସ୍ତେ। ଆଉ ତୋ ବୋହୁ?
ମୋ ବୋଉ ତ ଅଛି, ସେ ତା ପାଖକୁ ସେ ସମସ୍ତେ ଯାଇଛନ୍ତି।
ତ ସମସ୍ତେ ସେଠି ଘୋ ଘା କରୁଛନ୍ତି, ସେଇ ଭିଡ଼ିଓ ଆମେ ଆଜି ପକେଇବା। ବାକି ଏଇଠୁ ଟିକେ ଛୁଙ୍କଟା ଦେଇଥିଲି, ଆଉ ଆଗକୁ ବଢିବ କୋଉଠି?
କୋଉଠି ବଢିବ?
ସେପଟେ।
ସେଇଠି ଆଉ।
କଣ ଜଳଖିଆ ରଖିଛୁ ଟିକେ ଆଣେ। ସକାଳୁ ସକାଳୁ ଟିକେ ହେଲ୍ଦି ଜଳଖିଆ ଖାଇ ଦେଇ।
କଣ ଜଳିଖିଆ?
କଣ?
ଅମୃତଭଣ୍ଡା।
ଅମୃତଭଣ୍ଡା ହଉ, ଦେଶୀ ଅମୃତଭଣ୍ଡା ଟିକେ ହଉ।
ଚୋପା ଛାଡ଼ିନି ହେଲା।
ଚୋପା ଛାଡ଼ି ନେଇ କାହିଁକି?
ଏଟା ଚୋପା ଛାଡ଼ିବନି, ଛାଡ଼ି ଯାଇଛି ଟିକେ।
ଚାଲ ପୁରୀ ଯିବା। ଆମେ ଯାଉଛୁ ପୁରୀ। ଭିଡ଼ିଓ ସୁଟ୍ ହେଲା ଯାଜପୁରରୁ। ଆପଣ ଦେଖୁଛନ୍ତି କୋଉଠୁ, ସେଇଟା କମେଣ୍ଟ କରନ୍ତୁ।
ସକାଳୁ ସକାଳୁ ବାହାରିକି ରେଡ଼ି ହେଇଯାଇଛୁ। ଭାଉଜ ପଳେଇଛନ୍ତି ଡ୍ୟୁଟି। ମାନେ ଡ୍ୟୁଟି ମାନେ କ'ଣ, ଆମର ତ ଡ୍ୟୁଟି, ଭାଉଜଙ୍କର ସ୍କୁଲ। ଆଉ ଏବେ ଯାଉଛୁ ଆମେ ଭାଉଜଙ୍କ ସ୍କୁଲ। ସମସ୍ତେ ବୁଲି ବୁଲାକି ଟିକେ ଆସିବା। ତାପରେ ବାଟରେ ଯଦି ଖିଆପିଆ କିଛି ମିଳିବ କରି କୁରାକି ଯାହା କରିବା। ଆଉ ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ, ତାପରେ କ'ଣ କ'ଣ ହେଉଛି ଜାଣିବେ। ଗେଡି ଦେଇ, କ'ଣ କହିବୁ?
ମୁଁ କହିବି, ଭିଡ଼ିଓଟାକୁ ଏମିତି ଦେଖୁଥାନ୍ତୁ। କଣ ଆଗକୁ କ'ଣ ହଉଛି ସବୁ। ଆଉ ଦେଖିଲେ ସିନା ଜାଣିପାରିବ, ଖୁସି ହବ, ସବୁ ହବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟଟାକୁ ଦବାଇବାକୁ ଜମାରୁ ଭୁଲିବନି।
ଓକେ, ଚାଲ ଯିବା। ଯାଉଛ ସ୍କୁଲ, ଛୁଆ ନାଇଁ କ'ଣ ନେଇକି ଯାଇଛ? ଚକୋଲେଟ୍। ଆଚ୍ଛା, ଯାଉଛନ୍ତି ସବୁ। ଆଗରେ ମୁଁ ବସି ପାଞ୍ଚ ଜଣ ପଛରେ ବସି ଯାଉଛୁ। ଆଉ ଜିତି, କେମିତି ଲାଗୁଛି କହ? କେତେ ଏକ୍ସାଇଟ୍ ଅଛୁ? ଭଲ ଲାଗୁଛି? ମାଇଙ୍କ ସ୍କୁଲ ଯିବୁ ଆଉ।
ଆମକୁ ଯଦି ପାର୍ଟି ଦିଅ, ଚାରି ଜଣ ଯାଉଛ ମାଇ ସ୍କୁଲ ଫାଷ୍ଟ।
ଚାରି ଜଣ କଣ, ତିନି ଜଣ ଯାଉଛନ୍ତି।
ଏକ ନମ୍ବର ଲୋକ ଅଛନ୍ତି, ଜାଣିପାରୁନୁ?
ହଁ, ସିଏ ତାହେଲେ ପାର୍ଟିଟା ଦେବେ ଆଉ।
ପାର୍ଟିଟା ଦିଅ, ଯାଉଛ ସ୍କୁଲ ଯାଉଛ।
ସ୍କୁଲକୁ ପହଞ୍ଚିଗଲୁ ସମସ୍ତେ। ପହଞ୍ଚିଲ? ଚାଲ।
A few hours later.
ସ୍କୁଲରୁ ଆସିକି ପହଞ୍ଚିଗଲୁ ଆମେ ରୁମରେ। କେମିତି ଲାଗିଲା ସ୍କୁଲ ଜିତି? ଛୁଆ ସବୁ କିଏ ଭଲ ଲାଗିଲା? ଡ୍ୟାନ୍ସର ପିଲା ପୁଅ।
ସାଇଟା ଭଲ ଲାଗିଲା ଆଉ ଏଠି ସୁଶ୍ରୀ।
ସୁସୁରି। ଆଉ ତମକୁ? ତିତିଲି, ଡ୍ୟାନ୍ସର ତିତଲି। ଆଉ ଯୋଉ ଛୁଆ ଗୁଡା ସବୁ ପାଇକ ମାରି ଉଡେଇ ଦଉଛନ୍ତି।
ମାରିଲୋ ମା, ମୁଣ୍ଡ ଖରାପ ହେଇଗଲା।
ମୁଣ୍ଡ ଖରାପ ହେଇଗଲା। ଦେଖୁଛ କେତେ ଟ୍ୟାଲେଣ୍ଟେଡ ପିଲା ଆମ ସ୍କୁଲରେ। ଖାଲି କଣ ଭାବୁଛ କି? ପୁରା ଟ୍ୟାଲେଣ୍ଟେଡ, ସବୁ ଗୁଣରେ ଅଛନ୍ତି, ପାଠରେ ଅଛନ୍ତି, ସାଠରେ ବି। ଆହୁରି କେତେ ଶିଖିଛନ୍ତି। ଟାଇମ୍ ହେଲାନି ନା, ବହୁତ କମ ସମୟ। ନନା କୁଆଡ଼େ ଗଲେ? ନନାକୁ ଆମେ ବାଟରେ ଛାଡ଼ି ଦେଇକି ଆଇଲୁ, ଜଳଖିଆ ନେଇକି ଆସିବ ଯେହେତୁ। ନା, ସିଏ
କୋଉ ଜିନିଷଟା କୋଉ ରେଟ୍ ଅଛି।
ନନା ଯେହେତୁ ଦୋକାନୀ ଲୋକ, ସେଥିପାଇଁ ଆମେ ତାକୁ ଛାଡ଼ି ଦେଇଛୁ। କଣ ଟିକେ ମାର୍କେଟିଂ କରିକି ଆଣ, ଦେଖିକି ଆସି ଏଠିକା ରେଟ୍ କେମିତି, ସେଠିକା ରେଟ୍ ଅଧିକ ନା ଏଠିକା ରେଟ୍?
ସେଇଆ ମତେ ମନ ସବୁ କହୁଥିଲ ଜଣେ ଫୋନ କରିକି କଣ ଆସିବ ମାନେ, ସେଇଆ ମନେ କଲା ନନା ଅଛନ୍ତି ଦୋକାନ।
ନନା ତ ଦୋକାନ ଲୋକ।
ବେପାରୀ ଲୋକ ଅଛନ୍ତି, କାଇଁ ନଉଛ?
ଛାଡ଼ି ଦେଇକି ଜଳଖିଆ ନେଇକି ଆସିବେ, କାହିଁକିନା ଏବେ ତ ସମସ୍ତେ ପଳେଇଥିଲେ, ଆସିଲୁ, ଆଉ କିଛି ବନା ହବନି। ଜଳଖିଆ ନେଇକି ପଳେଇ ଆସିବେ। ଛୁଆ କହିଲେ ଦହିବରା ଖାଇବେ, ଦହିବରା ଆସିବ। ଆଉ କଣ ଆସିବ, କଣ ଆସିବ, ଆଉ ଟିକେ ଗ୍ରୋସରୀ ଆଇଟମ୍ ଆସିବ। ମାମା ତାଙ୍କର ବୁଝି ବାଝିକି ନେଇକି ଆସିବେ। ତାପରେ ଦେଖିବା ଆଜି ଦିନ ସାରା ଯାହା ହବ ସେଗୁଡ଼ା ସବୁ ଆଉ ମନୋଜ ପଳେଇଛନ୍ତି ଭୁବନେଶ୍ୱର ତାଙ୍କର ଗୋଟେ କାମରେ, ସିଏ ଆସୁ ଆସୁ ଲେଟ୍ ହବ।
ଭିଡ଼ିଓ ଲାଗିଥାନ୍ତୁ।
ଆଜି ବି ଏମାନଙ୍କର କୁଆଡ଼େ ଗୋଟେ ବୁଲିବା ପ୍ରୋଗ୍ରାମ ଅଛି, ଆହୁରି ବି ବହୁତ ପ୍ରୋଗ୍ରାମ ଅଛି।
ଧୀରେ ଧୀରେ ଲାଗିକି
ଲାଗି ରହିଥିଲେ ସବୁ ଜାଣିପାରିବେ।
କାହିଁକିନା ଆହୁରି ବହୁତ ବଢିଆ
ଯଦି ଅଧାରୁ ରହିଯିବେ, କିଛି ଜାଣିପାରିବେନି।
ସରପ୍ରାଇଜ ପ୍ରୋଗ୍ରାମ ଅଛି, ମାନେ ଆହୁରି ନୂଆ ମେମ୍ବର ଆସିବେ କି କଣ ହବ ସେଇଟା ଦେଖିବେ, ୱେଟ୍ କରନ୍ତୁ। ଆଉ ଏବେ ଆମେ ଯାହା ଯାହା କରୁଛୁ ଭିଡ଼ିଓ କରିବୁ। ଏଇ ତ ଜଷ୍ଟ ସ୍କୁଲ ଆସିକି ପହଞ୍ଚିଲୁ। ସେ ସମୟରେ ତମେ ସବୁ ଗାଧୋଇ ପାଧେଇ ଯାଇଥିଲ ନା? ଜଳଖିଆ ଟିକେ ଖାଇଦେଇ ତାପରେ ପୁଣି ଲଞ୍ଚ ପାଇଁ ଲାଗିବୁ। ଲଞ୍ଚ କରିସାରିଲା ପରେ ଦେଖିବା ସେ କୁଆଡ଼େ ଯିବେ ଆଉ କିଏ ଆସିବେ ଦେଖିବା। ସବୁ ଆସିଲା ଖାଇବାକୁ।
ଅଲଗା ନେଇଯାଇଛି ସବୁ ଗୋଟେ ଜାଗାରେ ପାଇଁ, କିନ୍ତୁ ଏଗୁଡ଼ା ଅଲଗା।
ଏଠିକା ଦହିବରା।
ଏଇଟା ସମସ୍ତଙ୍କର ଅଲଗା ଅଲଗା।
ସମସ୍ତଙ୍କର ଅଲଗା ଅଲଗା ଦହି ପାଣି। ବାବାରେ ବାବା!
ଦହି ପାଣିଟା ଗୋଟେ।
ଆଚ୍ଛା, ଜିଦ୍ କହିଥିଲେ ଦହିବରା ଖାଇବାକୁ, ସେଥିପାଇଁ ଆସିଛି।
ତୁ କଣ ଦିଟା ନବୁ?
ନା, ସେ ରକିରେ ତାଙ୍କର ଖାଇବେ ନା। ନା, ଏଠିକା ସବୁ ଜିନିଷ ରେଟ୍।
ସବୁ ରେଟ୍।
ମାନେ ତେଲରେ ବି ରେଟ୍ ଅଧିକ।
ତେଲ ବା ଲିଟର ଉପରେ 30 ଟଙ୍କା ଅଧିକ।
30 ଟଙ୍କା ଅଧିକା।
ଲିଟରରେ।
ନନା ଆମର ଦୋକାନୀ ଲୋକ, ସିଏ ପୁଣି ଠକେଇ ହେଲେ କଣ କରିବା, ଯାହା ମିଳୁଛି ଖାଇବେ। ଆଉ ପ୍ଲେଟ୍ ବନିଲାଣି, ଏମିତି କଣ ପ୍ଲେଟ୍?
ଚାମଚ ଗୁରା।
ବଡ଼ ପ୍ଲେଟ୍ ଆଉ ବଡ଼ ଲୋକ ଆଉ।
ଦେଖ, ଏଠିକା ଦହିବରା କେମିତି ଲାଗୁଛି। ମୋତେ କିନ୍ତୁ ଆମ ପଟେ ଏଇ ଯୋଉ ମାନେ ଫାଷ୍ଟଫୁଡ଼ ଜିନିଷ କି ଏଇ ଯୋଉ ଟିଫିନ୍ ଜିନିଷ ଗୁଡ଼ାକ ଆମ ପଟରେ ଅଧିକ ଭଲ ଲାଗେ। ନିଜ ନିଜ ଜାଗା, ନିଜ ନିଜ ପସନ୍ଦ। ଏଠି ବହୁତ ରାଗ, ଦେଖୁଛ ତ ଲଙ୍କା କେମିତି ଚକଟା ହେଇଛି। ଖାଇପାରିବ ତ? ରଖିକି ଭୋକ ଲାଗିଲା ଲୋ, ନିଦରେ ଶୋଇପଡ଼ିଥିଲି। ଖାଇଦିଅ, ଖାଇଦିଅ। ଆମ ବନି ଯେମିତି ବନେଇଲେଣି, ଚାମଚ ପଶିବ ନା ଅଛି ନା ଜିତି ରକି। ମତେ ରାଗ ଲାଗୁଛି। ବନି, ନନା ଚଳିବ?
ଠିକ ଅଛି, ରାଗ ଟିକେ କମ।
ରାଗ କମ, ମତେ ଅଧିକ ଲାଗୁଛି। ଦହିବରା ଖାଇକି ଯଦି ଦହି ପାଣି ନ ପିଇବ, ପୁଣି କେମିତି ପିଉଛନ୍ତି ଦେଖୁନ।
ତେଲ ବେଶୀ।
ଇଏ କି ଦହି ପାଣି ପିଆ, ଟେକିକି ପିଅ, ଚାମଚରେ ଆମ୍ପୁଡୁଛନ୍ତି। ଏମିତି ପିଇବ। ଆମ୍ବ ଫିଷ୍ଟ ଚାଲିଛି ଭାଇ ଭଉଣୀଙ୍କର। ଏଟା ମିଠା ଆମ୍ବ ନା ଦେଇ? ଆଁ? ମିଠା ଆମ୍ବ ଏଇଟା, ମିଠା ଆମ୍ବ କହୁଛନ୍ତି। ଏଇଭଳିଆ ଆମ୍ବ କେତେଟା ଆଣିଥିଲ?
ବଢିଆ ଲାଗେ, ମୁଁ ଖାଇଛି।
ତାହେଲେ କାଟୁନ, ଏଇଟା ଖାଇବା। ଇଏ ଖାଇଗଲେଣି, ମତେ ଚଖେଇ ନାହାନ୍ତି। ମୋ ପାଇଁ ଆସିଥିଲା, ମତେ ଚଖେଇ ନାହାନ୍ତି।
ନିଅ, ମିଠା ନାହିଁ। ଆମେ ସବୁ ଖାଇସାରିକି ଏଇଠି ମାଇଙ୍କର ଥାଉ।
ପ୍ଲେଟ୍ ନ ଆଣି ଦେଖୁନ, ଏ କି ବାସ୍ନା! ହେଇ ହେଇ, ଏଇଟା ଛିଡ଼ା ହନା ହେଲା, ପଖାଳରେ ଇଏ ନସି ବୁଡେଇ ଖାଇବା। ମୁଁ ଖାଇବି ହେଲା, ଛିଡ଼ା ହନା କି? ସେଇଟା ତମ ଖୋଲିଦେଲ, ଆମ୍ବ ନସି ବୁଡେଇ ଖାଇଦେବ। ଭଲ ଅଛି, ବଢିଆ। ବସିଲେ ଧୋଇକି ଆଣିଛନ୍ତି। ହଁ, ଏବେ ହବ ଆମ୍ବ ଫିଷ୍ଟ। ଆମ୍ବ ଫିଷ୍ଟ ଭାଗ ନବ? ନବନି? ନବ ନା। ଆଉ ଦହିବରା ଫିଷ୍ଟ ସରିଲା, ଆମ୍ବ ଫିଷ୍ଟ ଚାଲିଲା। ତାପରେ ଗାଧୁଆ ପାଧୁଆ କରିକି ଲଞ୍ଚ କରିବେ। ତାପରେ ଦେଖିବା। ଆଉ ବୁଲିବାକୁ ଯିବ ନା? ନନା କହୁଛନ୍ତି ଯିବେନି, ମଉସା ନନା କହୁଛନ୍ତି ମତେ ଖରା। ସମୟକୁ ଅପେକ୍ଷା କର। ଅଟୋ ଟିକେ ହେଇଯାଇଛି, କହୁଛନ୍ତି ମୁଁ ଯିବେନି। ଇଏ ବନି ହାତ କଟିବ, ବୋଉକୁ ଦିଅ। ବଢିଆ ଆମ୍ବଟା। ଖାଇଦେଲେ, ସବୁ ଖାଇଦେଲେ।
ନାଇଁ, ରଖ, ନାଇଁ।
ତମେ ଛଡଉଛ ବନି, ସରିଯିବ।
ସେ ବହି ନେଇଯାଉଛି, ଫେରେ ଖାଇଦଉଛି, କୋଇଲି ପୁରା କଣ।
ତା କୋଇଲିଟା ମୁଢି।
କେତେ ଆମ୍ବ!
ଲଙ୍କା କୋଉଠି ରହିଛି ଦେଖ।
ମାନେ କାଟିଦେଲି।
ଏଇଟା ତ ବାହାରକୁ କୁଆଡେ ହବ।
ହେ ରକି ଯୋଉଠି ଠିକ କରିବେ ସେଇଠି ହବ।
ହଁ।
ହେଲେ ତାଙ୍କ ମୁଣ୍ଡକୁ ପଳେଇଲା। ଛୋଟବେଳେ ସମସ୍ତେ ଏଇଆ କରନ୍ତି ନା ଦେଇ? କୋଇଲି କେମିତି କରିଥିଲେ?
ଏ ବଡ ଆଣ୍ଟି ମୁଣ୍ଡରେ ପଡ଼ିକି ଗଲା। ମାନେ ବଡ ଆଣ୍ଟି ରଖିକି ଠିକ କଲେ ହବ ଆଉ। ଆଗେ କହିଦବୁ ରଖିବୁ, ନହେଲେ ହବନି।
ସେମିତି କୋଇଲି କରିଦେବେ, ଯୁଆଡୁ ଯିବ କହିବେ ଏଇ ଭଦ୍ରକ ଆଡେ ବାହା ହବୁ, ଯାଜପୁର ଆଡେ ବାହା ହବୁ ନା ଦେଇ? ଏଇଟା ପୁରା ଟାକୁଆ ହେଇଯାଇଛି, ଖଟା କରିଦବା କି? ହୁଁ?
କଣ କରିବୁ ତୋର କର।
ଏଇଟା ଆମ୍ବୁଲ ହେଲା ଭଳିଆ ହେଇଯାଇଛି।
କେମିତି ଯିବୁ ତୁ?
ବାବାରେ ବାବା!
ଏବେ ହବ ଆଉ ଥରେ ଆମ୍ବ ଫିଷ୍ଟ, ଆଉ ରହିବନି। ନିଅ ନିଅ, ନେଇଯାଅ। ଆଜି କିଏ ଆମ୍ବ ଖାଇ ଉଡଉଛନ୍ତି ସମସ୍ତେ। ଅନା ଅନା, ରକି କନା ଯେମିତି କିଏ ଛଡେଇ ଖାଇଦବ କି ଆଉ ଭାଗ ପଡ଼ିବନି। ବୋଲ କି ମୁହଁ ଖଟା। ଆଉ ସିଏ କଣ ଚୋବେଇ ପକେଇଲେ?
ସେ ଆମ୍ବ ଖାଇବାନି ମାଷ୍ଟର।
ଭାବିବ ଏଇଟା ମିଠାଟା ବୋଲି ଚୁବୁକିନି ମେଞ୍ଚାଏ।
ଦେଖିଆ, ଖଟା ହବ। ଏଇ ଛୁଆଟି କଣ ଲାଗୁନି ହ୍ୟାଲୋ।
କିଛି
ରୋଷେଇ ଚାଲିଛି। ଦିଦିଙ୍କ ହାତ ସ୍ପେଶାଲ ରାଇତା, ବୋଉ ହାତ କ'ଣ ଏଟା? ଗୋଟା ଭେଣ୍ଡି। ଏ କଲରା କ'ଣ ଗୋଟା ଭଜା ହବ? ବାବାରେ ବାବା, ଏ ଗୋଟା ଭେଣ୍ଡି ଆହୁରି ଅଛି। ବୋଉ, ମୋର ଆଳୁ ଗୋଟା ଭାଜିବ।
ଆଇଟମ୍ ଅଲରେଡ଼ି ହେଇକି ରହିବ।
ହେଇକି ରହିଲାଣି। ଆଇଟମ୍ କ'ଣ କ'ଣ ହେଇଛି? ପୋଟଳ ଆଳୁ ଫାଳ ଫାଳ ହେଇକି ଭଜା ହେଇଛି। ଏଟା ବାବା, ଭେଣ୍ଡିକୁ ସୋରିଷ ମସଲା, ପୁଣି ଏଥିରେ ସୋରିଷ ମସଲା ଦେଇ ଗୋଟା ଭଜା ହେଲା ପଖାଳ ଖାଇବାକୁ। ଏଟା ରାଇତା, ଏଟା ହବ ଗୋଟା କଲରା। ଦଳାଦଳି ହବ ନା ନାଇଁ? ଦଳାଦଳି ହବ। ପଖାଳ ଭାତଟା କରୁଛି ତ ବୋଉ। ଏଇଟା ପଖାଳ, ଏଇଟା ଗରମ ଅଛି। ଏଇଟା ପଖାଳ ପୁରା ଫୁଲ।
ଯିଏ ଦହି ପଖାଳ ଚାହିଁବ ଖାଇବ, ଯିଏ ଖାଲି ପଖାଳ ଖାଇବ।
ଓକେ, ଖାଇବାକୁ ରେଡ଼ି ହେଇଗଲା ପଖାଳ ଭାତ। କାହାର ସଜ ପଖାଳ, କାହାର ବାସି ପଖାଳ। ଆଉ ଜାଗା ନାହିଁ ବୋଲି ହଟକେସ୍। ପଖାଳ ସାଙ୍ଗରେ କ'ଣ କ'ଣ ଆଇଟମ୍? ଏଇଟା ରାଇତା ବୋଇତାଳୁ, ଏଇଟା ଭେଣ୍ଡି ମସଲା, ଗୋଟା ଭଜା କଲରା ଆଳୁ, ଆଉ କ'ଣ ଏଇଟା ଭେଣ୍ଡି ପୋଟଳ ଆଳୁ ଭଜା। ନା ନା, ଦହି ଦରକାର ଥିଲା କି? ଅଛି ଦହି, ପକେଇବ? ହଁ, ଦହି ପଡ଼ିଲା। ଜିତିଙ୍କର ପକେଇବ? ବନିଙ୍କର ମୁଁ ତୁ ପକେଇ ଖା ନା, ଥଣ୍ଡା ହବ।
ମୋ ହାତ ପାଇବନି।
ଦହି ପଖାଳ ହେଇଗଲା। ଆଉ କ'ଣ ସବୁ ଭଜା ଭଜି, ରାଇତା, ଖାଲି ଟିକେ ଦଳା ଦଳିର ଅଭାବ ହେଇଗଲା।
ବଡ଼ାଙ୍କୁ ଦେଖିକି ବସିକି କହୁଛି, ମୁଁ ଯାଇଥିଲି ଭଲ।
ହଁ।
ବଡ଼ାଙ୍କୁ ଦେଖିକି କହୁଛି, ମୁଁ ଯାଇଥିଲି ଭଲ।
ଭଲ ହେଇଥାନ୍ତା। ବଡ଼ ପଖାଳ ଖାଇଛନ୍ତି ବା।
ମୋର ଏତେ ସବୁ ଭିତରୁ ଫେବରାଇଟ୍ ହେଲା ଏଟା।
କଲରାଟା।
ଆଉ ଏଇଟା।
କଲରାଟା, ରାଇତାଟା। ନନା, ତମର? ନନାଙ୍କର ରାଇତା ହେଇଥିବ। ସିଏ ନନାଙ୍କର ସବୁ ଚଳିବ। ଦେଇ କୁଆଡ଼େ ଗୋଟେ ପାର୍କ ବୁଲିବାକୁ ଚାଲିଲେ ସମସ୍ତେ ରେଡି ହେଇକି। ବୁଲି ବାଲିକି ଭଲସେ ଆସିବ ହେଲା। ଆଉ ପାର୍କରେ କ'ଣ ଦେଖିଲେ ଆସିକି ମୋତେ କହିବ। ଆଁ? ରକି, ଧୀରେ। ପୁରା ଖରା ଆଉ ଟିକେ ପୁରା କମିଯିବ ଯେ। ପାଣି ବୋଟଲ ନେଇଛ ତ? ହଁ, ଯାଅ, ଫଟୋ ଫଟୋ ଉଠେଇକି ଆସିବ, ଦବ, ଦେଖେଇବ ମତେ। ଅଛନ୍ତି ଗେଡି ଦେଇ ରହିଗଲେ ଏକୁଟିଆ, ସିଏ ତାଙ୍କର ପଳେଇଲେଣି ଚାଲି ଚାଲିକି ଛକ। ବାଏ ଦେଇ, ଯାଅ, ଭଲରେ ବୁଲିକି ଆସ।
A few hours later.
Welcome, current ନାହିଁ, କଟି ଯାଇଛି। ଅନ୍ଧାର ଘରକୁ welcome. ଓଦା କଣ ଏଇଠୁ ଏତିକି ଓଦା ହେଇକି ଆଇଲ ନା ସେଠୁ ପାର୍କରୁ? ହଁ, ଏ ବୋଉ, ହଁ, ତାହେଲେ ଚେଞ୍ଜ କର, ଡ୍ରେସ୍ ଖୋଲ, ଜଲ୍ଦି ଚେଞ୍ଜ କରିଦି। ତମ ଓଦା ହେଇନତା? ଆଉ ଦେଇ ହେରିକା ନେଇକି ଆସିଛନ୍ତି ଆରିସା ପିଠା। ଏ ଯୋଉ ଏଇ ପିଠାଟା ନୁହେଁ କି? ନା ନା, ଏଟା ଆରିସା, ଏଟା କାକରା। ସେ ଭିତରେ, ପାର୍କ ଭିତରେ। ନିଅ, ଧର, ଗୋଟେ ଗୋଟେ ଧର। ଆକୁ ମୁଁ ଏକା ଖାଇବି ନା କଣ? ଧର, ଲିଚୁ କୋଳି ଆଣ, ଦେ ସମସ୍ତଙ୍କୁ ଖାଇବେ। ଗେଟ୍ ଦେଇ ନେଇକି ଆସିଥିଲେ କୋଉଠୁ?
ପିକୁକୁ ଦିଅ, ପିକୁକୁ ଦିଅ। ଏଇ ଦିଅ ଏକୁ, ପ୍ରଫୁଲ୍ଲ ଜିଦି, ପ୍ରଫୁଲ୍ଲଙ୍କୁ ଦେଲ, ମଉସାଙ୍କୁ ଦେଲ।
ଭଲ ଅଛି ତ?
ଭଲ ଅଛି କିନ୍ତୁ ପିକୁର ଗୋଟେ ଛଡ଼େଇ ଦିଅ ରେ। ଏମିତି ହେଲେ ଭଲ, ଏମିତି ସବୁ ଆସିଲେ ଭଲ।
ଏଇ ଭୋଗ ନା ଦିନ ମାନେ କଟିଯିବ, ଜଣା ପଡିବନି। ଆଉ ଏକା ପକ୍କା ନା କି?
ମସାଜ, ହଁ।
କେହି ଆସିନଥିଲେ। ଆସୁନା, ଆସୁନା, କୋଉଦିନ ଆସିବ, କୋଉଦିନ ଏକାଥରେ ଧର, ସବୁ ଏକାଥରେ ଧର।
ଏକାଥରେ ସବୁ ଖାଉ।
କେତେ
ମୁଁ ଭାବୁଥିଲି ସବୁଠୁ ବୋଧେ ମୁଁ ଫାଷ୍ଟ ଯିବି।
ଲାଷ୍ଟ ହେଇଗଲି। ବନି କହିଲା, ସେଇ ଯୋଉ ଆଣ୍ଟି ଯିବେ ଆଗେ, ତମେ ଯିବ ପଛେ, ମୁଁ ଆଣ୍ଟି ହେରିକା ସାଙ୍ଗେ ଯିବି। ମାନେ ହଉଛି।
ପ୍ଲାନ୍ ଥିଲା ବା ସେଇଆ, ସବୁ କ୍ୟାନସଲ ହେଇଗଲା।
କରେଣ୍ଟଟା
ଆମେ ଗୋଟେ କାମ
ଯାଉ, ମନ ଅଛି ବୋଲି ନା ଆଉ। ତମେ ତ ଖାଲି ଡାକି ଡାକି ଥକିଲେ ଆସିବନି।
ମୁଁ ତ ଆସିଥାନ୍ତି ଆଜି।
ହଁ।
କହିଥିଲା ମତେ।
କହିଥିଲା, ମୋ ଜାଣେ କିଏ ପୁରୀ ଯିବ ଆଗେ ହାତ ଟେକ।
ଓହୋ।
ତିନି ଭାଇ ଭଉଣୀ ଆମକୁ ପଚାରିଥିଲି।
ହୁଁ, ରଖି ହାତ ଟେକିଲେନି?
ରଖିକି ମାମୁନୁ ଆଉ ଇଏ। ମୁଁ କଣ ପଚାରିଲି, ମାନେ ଫାଷ୍ଟ ପଚାରିଲି କିଏ କିଏ ଯିବ, କେହି କିଛି କହିଲେନି। ମାଉସୀ ମତେ ତ ଟିକେ ମାନେ ଡରନ୍ତି ନା, କିଛି କହିଲେନି। ତାକୁ ମୁଁ କହିଲି, କିଏ ଯଦି କହିବ ତାହେଲେ ଯିବ, ନହେଲେ ନେବିନି। ହେଲା, କିଏ ଯିବନି ସବୁ ହାତ ଟେକି, କିଏ ଯିବନି ସବୁ ହାତ ଟେକି।
କି ମିଠା!
କଣ୍ଢେଇର ବାର୍ଥଡେ ଥିଲା, ଏବେ କେକ୍ ଫେକ୍ କଟିଂ ହେଇଯାଇଛି। କ'ଣ ଏନ୍ଜୟ କରୁଛନ୍ତି ଦେଖିବା। କଣ୍ଢେଇ ଯାଇଛି ତା ଭାଉଜ ପାଖକୁ, ବାର୍ଥଡେ କରିବ ଆଉ।
ଏ ଭଗବାନ, ଇଏ କଣ? ତଳୁ ଉଠେଇ ପୁରା ଭାଇ ପଡିବ।
ମତେ ମୋର କେବେଠୁ କେକ୍ ଖାଇବାକୁ ଇଚ୍ଛା ହେଲାଣି, ଆଜି କେକ୍ ମିଳିଛି।
ଇଏ ଏପଟେ, ସେ ସେପଟେ। ମୋ ପାଟିରେ ପଶିଗଲାଣି। ଇରେ, ମୋ ଉପରୁ କାଇଁ ପକଉଛ ରେ?
ଏଇ ଦେଖ, ଆମ ପିକୁ ଦେଲାଣି।
ଏ ବାବା, ଧୀରେ ଧୀରେ।
କି ଚାଲାକି! Happy birthday.
Thank you. Birthday gift ଆସିଗଲା ରେ।
ଦେଖ।
ଗିଫ୍ଟ ତ ସମସ୍ତେ ସବୁବେଳେ ସେଟା।
ମୋ ପାଇଁ ଏଇଟା ବର୍ଥଡେ ଗିଫ୍ଟ।
ଏଟା ଗିଫ୍ଟ ନୁହଁ।
ଖୁସି ଆଉ।
ଖୁସିରେ।
ଖୁସି ଆଉ।
ଓହୋ, ମାନେ ଯେହେତୁ ଗେଡି ଦେଇ ବର୍ଥଡେ କେବେ ମନା ହେଇନି, ଏକାଥରେ ଦି ଭଉଣୀଙ୍କର ବର୍ଥଡେ ମନା ହେଇନି।
ଗେଣ୍ଡି କହିଦେଲି।
ହଁ ଜିଦି।
ହେଲା, ଭଲ ଲାଗିଲା।
ଆସୁଛୁ ତୁ, କ'ଣ ଦବୁ ବା ନା? ଜିଦି ଆସିବ, କ'ଣ ଦବ ଗୋଟେ ଭଲ?
ସିଏ ଗୋଟେ କଣ ରଖିଛି ବୋଧେ ଦବ।
Happy birthday.
Happy birthday.
ମୁଁ ଯେତେବେଳେ ଜାଣିନଥିଲି ସେ ଏଠିକି ଆସିବ, ତେଣୁକରି ମୁଁ କିଛି ଗିଫ୍ଟ ଆଣିଛି। ମତେ ଯୋଉ ଗିଫ୍ଟ ମିଳିଲା, ମୁଁ ତାକୁ ଦେବି।
ତୁ ନେଇଥା, ତାର ମୁଁ ନେଇଯିବି ଆଉ।
ସିଏ ତାପରେ ଜାଣିଛି ଠିକ, ଏମିତି କହିଦେବି ତାପରେ ସିଏ ବି କହିବ ମତେ ହିଁ ଦବ ନା।
ଏଇ ନନାଙ୍କ ତରଫରୁ ଗିଫ୍ଟ।
ଏଟା ଗିଫ୍ଟ ପଢିକି ଜାଣିବନି କିଏ ଦେଇଛି, ପଢିଦେ।
ଗିଫ୍ଟ ଆଣ।
କ'ଣ ଲେଖା ହେଇଛି?
ଟୁ you ଧନ।
ତାଙ୍କ ଧନ ଦେଇଛନ୍ତି।
ତାଙ୍କ ଧନ ଦେଇଛନ୍ତି ଗୋଟେ ଧାନ।
ଦେଇଛନ୍ତି ଧନ।
ଖାଲି ଧନ।
ତମ ଗିଫ୍ଟଟା।
ପ୍ରକୃତରେ ଗିଫ୍ଟ ଦେବା ପାଇଁ ଟାଇମ୍ ହେଇନଥିଲା।
ପ୍ୟାକ୍ କରିବାକୁ ଟାଇମ୍ ନଥିଲା।
ସରି, ପ୍ୟାକ୍ କରିବା ପାଇଁ। ରୁହ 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 ରୁହ।
ଏଇଟା ନିଅ।
ବହୁତ ଥର ମାଗିଥିଲା, ହେଲା।
ପ୍ୟାକ୍ କରିବାକୁ ଟାଇମ୍ ହେଲାନି, ସେଥିପାଇଁ ବହୁତ କଷ୍ଟରେ।
ଯେହେତୁ ଭଉଣୀଟା ମୋର ବର୍ଥଡେରେ, ଭଉଣୀଟାକୁ ଗୋଟେ ଗିଫ୍ଟ ଖୁସିରେ ସାନ ଭାଇ ଦେଇଛି।
ବହୁତ କଷ୍ଟରେ।
ମୁଁ ଜାଣିସାରିଲିଣି କଣ।
ମୁଁ ଜାଣିଛି। ମଜା କରୁଛି।
ଏବେ।
ବିଶ୍ୱାସ ଏଇଟା ଗୋଟେ କଣ ଗୋଟେ ଆଣିକି ମଜା କରୁଛି।
ନା, ଆକ୍ଚୁଆଲି ଟାଇମ୍ ହେଲାନି, ସେଥିପାଇଁ ସେ ନେଇକି ପଳେଇ।
ଫାଇନାଲି।
ଏ ଭଗବାନ!
ମୁଁ ଜାଣିଛି ଏଟା ମୁଁ ମଜା।
ନାଇଁ, ତମେ ଖୋଲି ଜାଣିବ ଆଗରୁ କାହିଁକି ଭାବୁଛ?
ସେଇଠି ବସ।
ଖୋଲିବି?
ହଁ, ଖୋଲା ଯାଉ।
ଦେଲି, ମନେ ରଖିଥିବୁ।
ନା।
ସାରା ଜୀବନ ପାଇଁ ମନେ ରହିବ, ଏତେ ସ୍ପେଶାଲ ହେଲା।
ମୋର ଏବେ ବି ବିଶ୍ୱାସ ହଉନି।
ସିଏ ଅସ୍ଥିର ହେଇଗଲେଣି ଖୋଲିବାକୁ।
ନା।
ସତରେ ମୁଁ କହିଛି ନା, ମୁଁ କହିଛି ନା, ଦେଖିଲା।
ୟାଠୁ କଣ ଆଉ ବଡ କିଛି ଅଛି କି?
ମାଡୁଆ।
ମାନେ ମୁଁ ଏଇଟା ଏଥିଲାଗି ଦେଲି, ଭାଇ ଭାଉଜଙ୍କ ସ୍ମୃତିଟା ରଖିଲା ସବୁବେଳେ।
ଭାଇ?
ଏ କାଲି ଗଲା ଏଇଟା ନେଇକି ଯିବ।
ହଉ, ଆଉ ଗୋଟେ ଗିଫ୍ଟ ନେଇକି ଆସିବ, ଆସ।
ଯାଅ।
ଗୋଟେ ଗିଫ୍ଟ ହବନି, ଆଉ ଗୋଟେ ଆସ। ଚାଲ ଚାଲ, ଆଉ ଗୋଟେ ଗିଫ୍ଟ।
ତମେ ସେଇଠି ବସିଥିବ ହେଲା।
ଆମେ ନେଇକି ଆସୁଛୁ ହେଲା। କଣ? ଏ ହେ ଭାଇ, ଭାଇ, ଏଇଟାକୁ ନେଇକି ପଠେଇଦେବ ନା।
ମୁଁ ଦେଇନି, ସେଟା ସିଏ ଦଉଛନ୍ତି।
ଫାଷ୍ଟଟା ଦେଲେ ତାପରେ
ମନୋଜ ଦଉଛନ୍ତି ବା।
ସେ ଏଇଟା ବି ସେ ମିଛରେ ଭାବିବେ ହେଲା, ଏଇଟା ବି ସେ ସତରେ ଦେଉଛନ୍ତି, ମିଛ ଭାବିବେ।
ସେ ମିଛ ଭାବିବେ।
ଫାଷ୍ଟ ଗଲା ଗାମୁଛା, ଏବେ ଯାଉଛି ଓନି।
ଦରକାର ନାହିଁ, ମୁଁ ଆଉ ଗ୍ରହଣ କରିବିନି ଭାଇ। ମୋର ଗୋଟେ ନେବି।
ହଉ, ଗ୍ରହଣ କରିଦିଅ।
ନା ନା, ମୋର ଘରେ ଜାଗା ନାହିଁ, ସବୁ ଫ୍ରେମ୍ ନେଇକି ରଖିବି।
ମୋର ଗୋଟିଏ ବୋଲି ଗିଫ୍ଟ ମୁଁ ଦେବି କାହାକୁ, ସେଇ ଝିଅଟି ମୋ ଭଉଣୀରେ।
ତଥାପି ଆଶା ଅଛି ରେ, କାଲି ପାଇଁ କିଛି ଦବରେ।
ଏଇଟା ମେନ୍ ଆଶା।
ହେଲା, ଏବେ ଆଇଲା ଖାଲି ଖୋଳ।
ଖୋଲିବେ, ରୁହ।
ନା, ଖାଲି ଖୋଳ ନୁହଁ।
ଦେଖ ନା କିଛି ତମେ।
ଗୋଟେ ଫଟୋ ଫ୍ରେମ୍ ମତେ ଗିଫ୍ଟରେ ଦେଇଥିଲେ, ସେଇଟା ଥିଲା। ଏତେ ମାନେ ନା।
ଜଗନ୍ନାଥ, ଇଏ ଏତେ ଭଲ ଜିନିଷ।
ଶ୍ରୀମନ୍ଦିର କୂଳେ ବସି, ସିଏ ଗୋଟେ ଅଲଗା ଲିରିକ୍ସ।
ତାର ଓନ୍ ଗୀତଟା ହେଲା। ଆଉ ଗୋଟେ କଥା, ଭଉଣୀ ଯେହେତୁ ପୁରୀ ଆସିଛି ତ ଜଗନ୍ନାଥଙ୍କୁ ମାନେ ମହାପ୍ରଭୁଙ୍କର ଗୋଟେ ଫଟୋ ଫ୍ରେମ୍, ସେଇଥିଲାଗି ଭାଇ ତା ଭାଇ ଖୁସିରେ ଦେଇଛି।
ଭାଇ ଦେଇଛି ନା ଭାଉଜ ଦେଇଛି? ଭାଉଜ ଟିକେ ସପୋର୍ଟ କଲେ ଭାଇ କି।
ଆଉ ରୁହ ରୁହ, ସିଏ ଯୋଉ ଏତେ ବଢିଆ ସେ ଭାଷଣଟା ଦଉଛନ୍ତି, କୋଉଠୁ କିଣିକି ଆଣିଥିଲେ ଟିକେ କହିଲେ ଆମେ ଯାଆନ୍ତୁ ଟିକେ।
ଏଟା ମନର ମନ୍ଦିର।
ଏଟା କୋଉଠୁ ଆସିଛି କହୁନ?
ତ ସାଙ୍ଗମାନେ, ମାନେ ସ୍ପେଶାଲି ମୋର କେତେ ବର୍ଷ ହେଲା? 30 ବର୍ଷ ବୋଧେ କମ୍ପ୍ଲିଟ୍ ହେଇଗଲା।
ହଁ, ବୁଢ଼ୀ ହେଇଗଲାଣି।
30 ହଉ କି 31 ହଉ କି 29 ହଉ, ଏଇ ତିନିଟା ମୋର କୋଉଟା ଗୋଟେ ହେଇଥିବ, ଛାଡ଼।
ବୁଢ଼ୀ ହେଲାଣି।
ଏଇଟା କହିବା ଠିକ ନୁହଁ।
ହଁ, ବୟସ କାଇଁ ଦରକାର?
ବାସ୍, ତ ସାଙ୍ଗମାନେ, ଆକ୍ଚୁଆଲି ଯେତିକି ମାନେ ବର୍ଥଡେ ହେଇଥିଲା, ମତେ ଲାଗୁଛି ଏଇଟା ସବୁଠୁ ସ୍ପେଶାଲ ହେଲା, କାହିଁକିନା ସମସ୍ତେ ଅଛନ୍ତି ପୁରା, ଆଉ ଖାଲି କେବଳ ମୋ ଭାଇ ଟିକେ ମିସ୍ ହେଲା। ଯିଏ ମୋ ବାର୍ଥଡେ ଆକ୍ଚୁଆଲି କରନ୍ତି, ସିଏ ହିଁ ମିସ୍ ଅଛି, କାହିଁକିନା ସବୁବେଳେ ମୋ ଭାଇ ହିଁ କେକ୍ ଫେକ୍ ଆଣିକି।
ଏତିକି ଜାଣିଥିବେ, ଯୋଉଠି ବଡ ଭାଇ ନଥିବ ସେଠି ସାନ
ସାନ ଭାଇ ଅଛି, ଏଇଟା ତ ଦି ଭାଇ ସବୁବେଳେ ରୁହନ୍ତି, ବାକି ଏଇଥର କେବଳ ଭାଇ ହିଁ ମିସ୍ ଅଛି।
କେମିତି କରାହଉଛି ଦେଖ, ଷ୍ଟାଇଲ।
ଏଥର ଏଟା ଭାଇ ମିସ୍ ଅଛି ହେଲା, ଆଉ ଗୋଟେ ଭାଇ ଅଛି, କିନ୍ତୁ ଭାଇ ମାନେ ବଡ ଭାଇ ମିସ୍ ଅଛି, ସାନ ଭାଇ ଅଛି।
ରିଏଲିଟି ସତ କଥା କହିବି, ପୁରା ପ୍ଲାନିଂ ହେଉଛି ଭାଉଜଙ୍କର। କିଣାକିଣି ପାଇଁ ଆମେ ଯାଇଥିଲୁ, ମାନେ ଆମେ ମାନେ ମୁଁ ଯାଇଥିଲି, କିନ୍ତୁ ପ୍ଲାନିଂଟା ଥିଲା ଭାଉଜଙ୍କର ହେଲା।
ବାକି ମୁଁ କିଛି ଜାଣିନି।
କିନ୍ତୁ ଆଉ ଗୋଟେ କଥା, ପ୍ଲାନିଂ ତ କିଏ ଜଣେ କରନ୍ତି ନା, ତ ତାଙ୍କ ପାଖକୁ ଖାଲି କ୍ରେଡିଟ୍ ଯିବ? କ୍ରେଡିଟ୍ ବି କିଏ ଆଣିବା ଲୋକ ପାଖକୁ ଯିବ।
ହଁ, ନ ଆଣିକି ଦେଇଥିଲେ କେମିତି ହେଇଥାନ୍ତା?
ଦିଅ ମତେ କ୍ରେଡିଟ୍।
ମତେ ଟିକେ କ୍ରେଡିଟ୍ ଦିଅ।
ଡେବିଟ୍ ଦିଅ ନା କ୍ରେଡିଟ୍।
ଏ ଶୁଣୁ, ମୁଁ ଏଇନା ରୁମରେ ଥିଲେ ପୁରା ଆକା ବାକା ହେଇକି ଶୋଇଥାନ୍ତି, କଥା ମନେ ରୋଷେଇ କରି ରଖିଥାନ୍ତି।
ତେଣୁ କେହି ନଥିଲେ।
ନାଇଁ କି କେହି ବା ନଥାନ୍ତି ଆଜ୍ଞା।
ଥିଲେ ତ।
ତୁ କହିଲେ ଆମେ ପରେ ଆସିଥାନ୍ତୁ ନହେଲେ ବାଡ଼ିଟା ମାନେ।
ମୁଁ କହିବି ଦେଖେ, ମୋର ତ ଏକରେ
ତୁ କହିଲୁନି ବୋଲି ଆମେ ତତେ ଡାକି ଆଣିଲୁ, ଜାଣିପାରୁନୁ?
ରୁମରେ।
ତ ସାଙ୍ଗମାନେ, ଠିକ ଟାଇମରେ ମାନେ କରେଣ୍ଟ ବି ପଡ଼ିଲା, କରେଣ୍ଟ ବି ସାଥ ଦେଲାନି।
କିଛି ନାହିଁ।
କାହିଁକି?
କରେଣ୍ଟ କଣ?
କରେଣ୍ଟ ଭଲ ସାଥ ଦେଲା।
ହଁ, ଭଲ ସାଥ ଦେଲା, କିନ୍ତୁ ଏଣ୍ଡ ବେଳକୁ ଟିକେ
ସରିଲା ବେଳେ ଗଲା।
ଓକେ।
ଧୋକା ଦେଇଦେଲା ଆଉ।
ଆଜିର ଭିଡ଼ିଓଟି କେମିତି ଲାଗିଲା?
ନିହାତି କମେଣ୍ଟ କରି ଜଣେଇବେ।
ଆଉ ଭଲ ଲାଗିଲେ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ଆଉ ଓକେ।
ତ ରହୁଛୁ। ପୁଣି
ଖାଲି ଜଣକୁ ମିସ୍ କଲୁ ଆଉ।
ବହୁତ ମିସ୍।
ହୁଁ, ଆମେ ବି ମିସ୍ କଲୁ ମା ପୁଅ।
ଭଲସେ ମିସ୍ କଲୁ।
ଭାଇ, ସତ କଥା କହିବି, କେକ୍ଟା କିନ୍ତୁ ଏକ ନମ୍ବର ହେଇଥିଲା।
ହଁ।
ଆଜି ସବୁ ଏକ ନମ୍ବର ଲାଗୁଛି, ତମେ ଖାଇପାରୁନ।
ଆଉ କେକ୍ ତମମାନେ ଖାଅ, ଘରକୁ ଆସିଲେ ଆମେ ବି ଖାଇବା। ପିଲା ତମେମାନେ ଖାଇଲେ ଖୁସି ହେଲେ ଆମେମାନେ ହଉ।
ଖୁସି। ବହୁତ ଖୁସି।
ବହୁତ ଖୁସି ତ ଖୁସି ଖୁସି ବିନ୍ଦାସରେ।
ତମେ ହଉଛ ଆନନ୍ଦ, ଆମେ ହଉଛୁ ଖୁସି।
ସେ ଏକ ନମ୍ବର ବୋଲି ଖାଇପାରିଲେନି।
ହଉ।
ଦିନ ସାରା
ଆଉ କଣ୍ଢେଇକି ହାପି ବର୍ଥଡେ ଆଉ।
ହଁ, ବାଚି ହାପି
ଏତିକି ଆମେ ସମସ୍ତେ ମିସ୍ କରିବା ବୋଲି
Happy birthday.
ସବୁ ଭଲ ଲାଗୁଛି।
ସିଏ ଆସିଲେ। ନାଇଁ କି?
ଅଧିକ ଜିନିଷ ଗୁଡା।
ହଉ, ଭଲ ଲାଗୁଛି।
ତାକୁ ମିସ୍ କରିବା ବୋଲି ସବୁ ଜିନିଷ ଗୁଡା ଅଧିକ ଭଲ ଲାଗୁଛି।
ସିଏ ବି ପରେ ଦେଖିକି ମିସ୍ କରିବ ଯେ ନାଇଁ କି?
ଆମେ ଏଥିପାଇଁ ଭଲ ଲାଗୁଛି କହୁଛୁ, ତମେ ଜଲ୍ଦି ଆସ।
ସେମାନେ ଆସି ସାରିଲା ପରେ ମୁଁ ଯାଇକି ପହଞ୍ଚିବି, ହେଲା।
ପ୍ରିପାରେସନ୍ ଚାଲିଲା। ପନିର ଆଉ କ'ଣ ଡାଲି। ବର୍ଥଡେ ଗାର୍ଲ ରୋଷେଇ କରି ଖାଲି ହବ ଆଉ ଦଳା ଦଳି ହବ।
କଣ ତୋର ଯଦି ଇଚ୍ଛା ଅଛି ଖାଇବାରେ କମ?
ନା, ମୋର କିଛି ଇଚ୍ଛା ନାହିଁ।
ଖାଲି ପନିରଟା ଖାଇବା।
ମୋର ଖାଲି ଯାହା ହେଲେ ଖାଲି ପେଟରେ ଟିକେ ପଡ଼ିଦେଲେ ସେ। ପନିର ଖାଇବାକୁ ଇଚ୍ଛା ନାହିଁ। ସବୁ ଜାଗାରେ ଯାଇକି ଇଚ୍ଛା କରିବେ ପନିର ଖାଇବାକୁ, ଆଉ ସେଇଠୁ ତାଙ୍କ ଖୁସିକି ରଖିବାକୁ ଖାଇବୁ ଆଉ କ'ଣ। ଆଉ ସିଏ ଯଦି ତୁ ଯଦି ମନା କରିଦେଲୁ, ସିଏ ଆଉ ମଗେଇବେନି, ସିଏ ମଗେଇବେନି।
କଣ କେତେ ବାଟ ଗଲାଣି ରୋଷେଇ?
ଡାଲି ସିଟି ମାରି ସାରିଲାଣି, ଏବେ ପନିର ଭାଜୁଛି, ତାପରେ କଷିଦବା ଆଉ।
ଚାଲିଛି। ପାଉଡର କ'ଣ?
ପାଉଡର ରଖିକି ଆଉ ଗୋଟେ ପାଉଡର କର କରିବୁ।
ଏ ଭୋଗ। ଶିଖ ଶିଖ, ଜାଣିପାରୁନା। ଦିଅ, ତୁ କିଛି ଜାଣିପାରୁନୁ। କେମିତି ପାଉଡରଟା ହବ କରିଦେଲ।